ଶୁଭ ସକାଳ ସାଙ୍ଗମାନେ। କାଲି ରାଉରକେଲାରେ ମାରାଥନ୍ ହେବାକୁ ଯାଉଛି, ହାଫ୍ ମାରାଥନ୍। ସେଇଥିପାଇଁ ରାଉରକେଲା ପୁରା ଫୁଲ୍ ସଜବାଜ, ପୁରା ସଜ ହେଇ ପୁରା ରେଡ଼ି।
ହେ ପ୍ରଭୁ ସୂର୍ଯ୍ୟ ନାରାୟଣ, ଏ ସୃଷ୍ଟିରେ ଆପଣ ହେଲେ ପ୍ରତ୍ୟେକ ଦେବତା। ତେଣୁ ସଚରାଚର ଜୀବଜଗତକୁ ଆପଣ ଏଇଭଳି କିରଣ ଦେଇଥାନ୍ତୁ, ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ ଏବଂ ଆମେ ମଧ୍ୟ ଆପଣଙ୍କୁ ବହୁତ ବହୁତ ନମସ୍କାର ଜଣାଉଛୁ। ତେଣୁ ସୂର୍ଯ୍ୟ ଦେବତା, ସବୁବେଳେ ଆପଣ ଆମମାନଙ୍କୁ, ଏ ଜୀବଜଗତକୁ ଆଶୀର୍ବାଦ କରନ୍ତୁ। ଏ ମୂଳା ବି ଆପଣ ବାଡ଼ିରେ ହେଉଛି ନାଇଁ ମାଉସୀ? ମୂଳା, ଶିମ୍ବ।
ସବୁ ଆମର ବାଡ଼ିର।
ସବୁ, ହଁ।
ଆପଣ ଫଟୋ କରୁଛନ୍ତି।
ଆମେ ଚାଷ ନ କଲେ ଆମେ ଏଠି
ନା, ଚାଷ କଲେ ସିନା ଆମେ ସେଥିରୁ ଖାଇବା। ହଁ, ସବୁ ତ ଚାଷ ହବା ଦରକାର ନା, ସବୁ କିଣି ଖାଇଲେ ହବ କି?
35 ଟଙ୍କା ପା।
ରାଉରକେଲା ବଜାରରେ ଯଦି ଏଇଭଳିଆ ଟିକେ ଟିକେ ସମସ୍ତେ କରନ୍ତେ, ସମସ୍ତେ ଆକୁ ଖାଆନ୍ତେ।
ଟଙ୍କା ଗୋଟେ କିଲୋ।
ଛତୁ ନିହାତି ଦରକାର ନା ଖାଇବା।
ଏଇ ଛତୁଟା କ'ଣ ଔଷଧୀୟ ଗୁଣ ଅଛି କଣ?
ହଁ।
ଏଇ ଛତୁ।
ୟାକୁ ଝିଙ୍ଗିଡ଼ି ଛତୁ କହୁଛନ୍ତି ନା?
ହଁ।
ହଉ, ତାପରେ ପାଳ ଛତୁ ହେଲେ ଖାଇବା ଆଉ ନାଇଁ। ଆମ ଖାଦ୍ୟ ପଦାର୍ଥ ଭିତରେ ଛତୁ ଅନ୍ୟତମ। ସାଧାରଣତଃ 4-5 ପ୍ରକାର ଛତୁ ଅଛି, ଯଥା ବାଲି ଛତୁ, ବଟମ ଛତୁ, ପାଳ ଛତୁ, ଆଉ ଇଏ ଯେଉଁ ଆପଣ ଦେଖୁଛନ୍ତି ଝିଙ୍ଗିଡ଼ି ଛତୁ। ଝିଙ୍ଗିଡ଼ି ଛତୁ ଟିକେ ଟେଷ୍ଟ ଏତେଟା ଭଲ ନୁହେଁ ଅନ୍ୟ ଛତୁମାନଙ୍କ ଅପେକ୍ଷା, ଯେମିତି ଆପଣଙ୍କର ବାଲି ଛତୁ ଅପେକ୍ଷା, କିନ୍ତୁ ଏଥିରେ ଔଷଧୀୟ ଗୁଣ କିଛି ଅଛି, ସେଟା ଆମେ କହିବା ପାଇଁ ଯାଉଛୁ। ଆପଣ ଟିକେ ଧ୍ୟାନରେ ଶୁଣନ୍ତୁ। ଏ ଛତୁ ଖାଇବା ଦ୍ୱାରା ହାର୍ଟର ଆପଣଙ୍କର କଣ୍ଟ୍ରୋଲ ରୁହେ, କୋଲେଷ୍ଟ୍ରଲ୍ ମ୍ୟାନେଜମେଣ୍ଟ ଏଥିରେ ଠିକ୍ ହୁଏ, ବ୍ଲଡ଼ ପ୍ରେସର ବି ଏଥିରେ କଣ୍ଟ୍ରୋଲ ରୁହେ।
ୱେଟ୍ ମ୍ୟାନେଜମେଣ୍ଟ ବି।
ୱେଟ୍ ମ୍ୟାନେଜମେଣ୍ଟ ବି ଏଥିରେ କଣ୍ଟ୍ରୋଲ ହୁଏ। ଡାଇବେଟିସ୍ ମ୍ୟାନେଜମେଣ୍ଟ ବି ଏ ଛତୁ ଖାଇବା ଦ୍ୱାରା କଣ୍ଟ୍ରୋଲ ରୁହେ। ଫାଇବର କଣ୍ଟେଣ୍ଟ ବି ଏଥିରେ ଟିକେ କଣ୍ଟ୍ରୋଲ ରୁହେ। ଦେହର ହାଡ଼ ମଜବୁତ ରୁହେ। ତେଣୁ ଆପଣମାନେ ମଝିରେ ମଝିରେ ଏଇ ଛତୁ ଖାଆନ୍ତୁ, ନିଜେ ସୁସ୍ଥରେ ରୁହନ୍ତୁ।